ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ 7 ପ୍ରେଜେଣ୍ଟସ୍ ଟେଷ୍ଟ ଦ ବେଷ୍ଟର ଆଉ ଏକ ବ୍ରାଣ୍ଡ ନ୍ୟୁ ଏପିସୋଡ଼କୁ welcome କରୁଛି ମୁଁ ସୋନାଲି। ଆମେ ଆଜି ପୁଣି ଥରେ ସେଇଠି ପହଞ୍ଚିଛୁ, ମାନେ ବାଲିଅନ୍ତା ଏମିନେନ୍ସ କୋରାଲ ଆପାର୍ଟମେଣ୍ଟରେ। ଆମେ ଗତ ଏପିସୋଡ଼ରେ ଆପଣଙ୍କ ସହିତ ମାଷ୍ଟର ସେଫ୍ ଶିବାଶିଷଙ୍କ ସହିତ କଥା ହେଇଥିଲୁ ଏବଂ ଦୁଇଟି ସ୍ପେଶାଲ ରେସିପି ଆପଣଙ୍କ ସହିତ ସେୟାର କରିଥିଲୁ। ତେବେ ସେଫ୍ ଶିବାଶିଷ ଅଫ୍ କ୍ୟାମେରା ଆମ ସହିତ ବହୁତ କିଛି ସେୟାର କରିଥିଲେ ଆଉ କିଛି ଇଣ୍ଟରେଷ୍ଟିଂ କଥା ମଧ୍ୟ ସେୟାର କରିଥିଲେ। କ'ଣ ସେୟାର କରିଥିଲେ ଆଉ ଆମେ ଆଜି କାହିଁକି ଏଠିକି ଆସିଛୁ, ଚାଲନ୍ତୁ ଜାଣିବା। ଫାଇନାଲି ଆମେ ଆସିକି ପହଞ୍ଚିଛୁ ଅଟଳା ଏମିନେନ୍ସ କୋରାଲ ଆପାର୍ଟମେଣ୍ଟରେ। ଗତ ଏପିସୋଡ଼ରେ ଆପଣ ଦେଖିଥିଲେ ଆମେ ମାଷ୍ଟର ସେଫ୍ ଶିବାଶିଷ ଗୁରୁଙ୍କର ଦୁଇଟି ୟୁନିକ୍ ଆଉ ବହୁତ ହି ଟେଷ୍ଟି ରେସିପି ଆପଣଙ୍କ ସହିତ ସେୟାର କରିଥିଲୁ। ଆଜି ଆମେ ଯାହାଙ୍କ ରେସିପି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛୁ, ସିଏ ହେଉଛନ୍ତି ମାଷ୍ଟର ସେଫ୍ ଶିବାଶିଷ ଗୁରୁଙ୍କର ବାପା କୁଳମଣି ଗୁରୁ। ଚାଲନ୍ତୁ ତାଙ୍କଠାରୁ ବୁଝିନେବା କ'ଣ ରହିଛି ଆଜିର ସ୍ପେଶାଲ ରେସିପି ଆପଣମାନଙ୍କ ପାଇଁ। Sir, welcome to the show. ନମସ୍କାର। ଆଜି ଆମ ପାଇଁ କ'ଣ ରହିଛି ସ୍ପେଶାଲ ରେସିପି ଆପଣଙ୍କ ତରଫରୁ?
ମୁଁ ଆଜି ଆମର ଯେଉଁ ବିନା ପିଆଜ ରସୁଣ, ମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଛେନା ବଲ୍ର ତରକାରୀ, ଆଳୁ ଛେନାର ତରକାରୀ କରିବାକୁ ଯାଉଛି।
ତା ପାଇଁ ସବୁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଣିଛନ୍ତି?
ତାର ଇନଗ୍ରିଡ଼ିଏଣ୍ଟ ହେଉଛି ଆପଣଙ୍କର ଛେନାକୁ ଆପଣ ଟିକେ ଛାଣିବେ। ଆଗ ଛେନାରେ କିଛି ଅଳ୍ପ ମଇଦା ଦେଇ ବଲ୍ ଆକାରରେ ଛାଣିବେ।
ଏଇ ଯେଉଁଟା ଆମେ ବଲ୍ ଦେଖୁଛୁ।
ଏଇଟା ଯେଉଁ ଦେଖୁଛନ୍ତି, ଏଇ ଟାଇପ୍ର ଛାଣିବେ।
ଆଜ୍ଞା।
ଛାଣିଲା ପରେ ଆପଣ ଆଳୁକୁ ସ୍କୋୟାର ସାଇଜ୍, କ୍ୟୁବ୍ ସାଇଜ୍ର କରିକି କାଟିବେ।
ହୁଁ ହୁଁ
ଆଉ ତା ସହିତ ପଡ଼ିବ ଆପଣ ମସଲା। ମସଲା ବୋଲେ ଆପଣଙ୍କର ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଟିକେ ସାମାନ୍ୟ ଚିନି ଟିକେ ସୁଇଟନେସ୍ ପାଇଁ।
ଭଜା ଜିରା ଗୁଣ୍ଡ। ହୁଁ।
ଆଉ ଆପଣଙ୍କର କାଜୁ, ମଗଜ, ଅଦା ଟିକେ ପଡ଼ିବ ସେଥିରେ, ସେଟା ଗୋଟେ ପେଷ୍ଟ ହେଇଛି।
ଓକେ।
ଆଉ ହଳଦୀ ପଡ଼ିବ, ଟେଷ୍ଟ ଅନୁସାରେ ଲୁଣ।
ଟେଷ୍ଟ ଅନୁସାରେ ଲୁଣ। ଆଜ୍ଞା।
ଏତିକି ହେଲା, ତେଜପତ୍ର ପଡ଼ିବ।
ଆଚ୍ଛା,
ଏତିକି ହେଲା ତାର ଇନଗ୍ରେଡ଼ିଏନ୍ସ।
ତାହେଲେ ଆମେ ପ୍ରଥମେ ଏବେ କ'ଣ କରିବା?
ଆମେ ପ୍ରଥମେ ଏଥିରେ ତେଲ ଟିକେ ଦେବା।
ତାହେଲେ ଆମେ ପ୍ରଥମେ ତେଲ ଦେବା। ଆମେ ସୋରିଷ ତେଲ ବ୍ୟବହାର କରିବା ନା ରିଫାଇନ୍?
ତେଲ ଦେବା। ନା, ରିଫାଇନ୍ ତେଲ କିମ୍ବା ଘିଅ, ସୋରିଷ ତେଲ, ବିନା ପିଆଜ ରସୁଣ କରାହେଉଛି ତ।
ଆଚ୍ଛା, ଯେହେତୁ ଆମେ ବିନା ପିଆଜ ରସୁଣ କରୁଛେ। ଆଜ୍ଞା।
ମୁଁ ଏକା ସାଙ୍ଗେ ଯେହେତୁ ସବୁ ପକେଇବି, ଟିକେ ଅଧିକା କରି ତେଲ ଦେବି।
ଆଜ୍ଞା।
ଆଳୁଟା ଭଲ ଫ୍ରାଏ ହେବ। ଛାଣି ଦେଇଥିଲେ ଆଳୁଟା ଏତେ ତେଲ ଦରକାର ପଡ଼େନି।
ହୁଁ।
କିନ୍ତୁ ଯେହେତୁ ଆମେ ଭାଜିକି ମୁଁ କରିବି, ଏଥିରେ ଆଉ ଅଳ୍ପ ତେଲ, ମାନେ ଟିକେ ଅଧିକା ତେଲ ଦେବାକୁ ପଡ଼େ।
ଭଜା ସହିତ ଆମର
ଭଜା ସହିତ ତରକାରୀ ହେବ ନା, ଛେନା ତ ଅଲରେଡ଼ି ଛଣା ହେଇଯାଇଛି।
ଛଣା ହେଇଯାଇଛି। ଆମେ ପ୍ରଥମେ ତେଜପତ୍ର ପକାଇବା।
ତେଜପତ୍ରଟା ପକେଇବା,
ଆଜ୍ଞା, ଦୁଇଟା।
ଦୁଇଟା ତିନିଟା ପକେଇଲେ ଚଳିବ।
ଆଜ୍ଞା।
ତାପରେ ସବୁ ଆମେ
କଟା ହୋଇଥିବା ଆଳୁକୁ।
କଟା ହେଇଥିବା ଆଳୁକୁ ପକେଇଦେବା।
ସାର୍, ଯେହେତୁ ଆଳୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ତ ଆମେ ତା ଭିତରେ ଟିକେ କଥା ହେଇଯିବା। ପୁଅ ଆପଣଙ୍କର ଶିବାଶିଷ ଜଣେ ମାଷ୍ଟର ସେଫ୍, ବହୁତ ହି ବଢ଼ିଆ ଆଉ ୟୁନିକ୍ ରୋଷେଇ କରୁଛନ୍ତି। କିନ୍ତୁ ଆପଣଙ୍କର କେବେଠାରୁ ରୋଷେଇ ପ୍ରତି ଆଗ୍ରହ ଆସିଲା?
ମୋର ରୋଷେଇଟା ଆକ୍ଚୁଆଲି ଆଉଟ୍ ଅଫ୍ କମ୍ପଲସନ୍ ହେଇଯାଇଛି। ମୁଁ ଯେତେବେଳେ ପଢ଼ୁଥିଲି କଲେଜରେ, ସେତେବେଳେ ମୁଁ ଏଇ ଭୁବନେଶ୍ୱରରେ ପଢ଼ୁଥିଲି।
ହୁଁ। ଆଜ୍ଞା।
ସେତେବେଳଠୁ ମାର୍କେଟିଂଠୁ ଆରମ୍ଭ କରି ରୋଷେଇର ସବୁ କାମ ମୁଁ କରୁଥିଲି ନିଜେ ହାତରେ। ବଡ଼ ଭାଇଙ୍କର ମୋର ସାଙ୍ଗ ହେଇ ରହୁଥିଲୁ। ସେ ବଡ଼ ଭାଇ ସର୍ଭିସ୍ କରୁଥିଲେ ଏଜି ଅଫିସରେ। ସେତେବେଳୁ ଆମେ, ସେତେବେଳେ ତ ଏସବୁ ନଥିଲା, ଗ୍ୟାସ୍ ନଥିଲା କି ଇଏ ନଥିଲା, ଆପଣଙ୍କର ଇଣ୍ଡକ୍ସନ୍ ନଥିଲା। ସେତେବେଳେ କାଠ ଚୁଲା କିମ୍ବା କୋଇଲା, ଏ ଦୁଇଟା ଥିଲା ଫୁଏଲ୍।
ଆଜ୍ଞା।
ଆମେ ସେତେବେଳେ କାଠ ଚୁଲାରେ ରୋଷେଇ କରୁଥିଲୁ କ୍ୱାର୍ଟରରେ। ଆଉ ସେତେବେଳଠୁ ମୁଁ ଏ ରୋଷେଇ କରି କରି ମୋର ଗୋଟେ ଶିଖିଯାଇଛି ଆଉ ମୋର ଗୋଟେ ଅଭ୍ୟାସ ପଡ଼ିଯାଇଛି। ଆଉ ମୋ ସର୍ଭିସ୍ ପିରିୟଡ଼ରେ ମୁଁ ଯେଉଁଠି ଯେଉଁଠି ଯାଇଛି, ମୁଁ କେଉଁଠି ହୋଟେଲରେ ଖାଇନି।
ମାନେ ଯୁଆଡ଼େ ଯାଆନ୍ତି କେବେ ବାହାରେ ଖାଆନ୍ତିନି?
ଯେଉଁଠି ହୋଟେଲ ମୁଁ ଖାଏନି, ମାନେ ଏମିତି କେବେ ମାନେ ଧର ବାହାରେ ବୁଲିବାକୁ ଯାଇଛି ଖାଇବି, ସେଟା ଅଲଗା କଥା।
ହୁଁ।
ମୁଁ ଯେଉଁଠି ସର୍ଭିସ୍ କରିଛି, ମୁଁ ରହିଛି, ନିଜ ହାତରେ ରୋଷେଇ କରିକି। ଦୁଇଟା ମୋର ହବି ବର୍ତ୍ତମାନ, ରୋଷେଇ କରେ, ଗୀତ ବୋଲେ,
ହୁଁ। ଆଚ୍ଛା।
ଭଜନ, ଏମିତି ଅନ୍ୟାନ୍ୟ ଗୀତ।
ଆଜ୍ଞା।
ମାନେ ଏଇଟା ଦୁଇଟା ଯେଉଁଟାକି ମୋ ପିଲାବେଳଠୁ ଭୁଲି ଯାଇଥିଲି, ଗୀତ ବୋଲିବା।
ଆଜି ଆଉ ଥରେ ଟିକେ ସେଇ ପିଲାଦିନର ସ୍ମୃତିକୁ ଆଜି ଆମେ ବି ଟିକେ ମନେ ପକେଇଦେବା।
ଦେଖିବା, ଦେଖିଦେବା ଟିକେ, କାଳେ ଲାଗିଯିବ।
ଆଚ୍ଛା,
ହଁ, ଲେଉଟେଇ ଦେବା ଟିକେ। ୟା ଦେହରେ ବର୍ତ୍ତମାନ ଆମେ ଦେବା।
ଏବେ ଆମେ ଆଉ ଘୋଡ଼େଇବା ଦରକାର ନାହିଁ ବୋଧେ, ମୁଁ ରଖିଦେଉଛି।
ନା, ଆଉ ଘୋଡ଼େଇବା ଦରକାର ନାହିଁ। ଆମେ ଟିକେ ଲୁଣ ହଳଦୀ ଦେଇଦେବା। ଏଥିରେ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଲୁଣ ଦେଖିଦେବେ।
ହୁଁ।
ପରିବା ଯେହେତୁ ଯେତିକି ଦେବେ, ସେଇ ଅନୁସାରେ ଦେବେ। ମୁଁ ଏଥିରେ ଗୋଟେ ଚାମଚ ଲୁଣ ଦେଉଛି।
ଆଜ୍ଞା।
ଏଇଟା ବେଶୀ ଝୋଳ ହେବନି।
ଗୋଟେ ସେମି ଗ୍ରେଭି ରହିବ।
ହଁ, ସେମି ଗ୍ରେଭି ହେବ। ତେଣୁ ସେଇ ଅନୁସାରେ ଆପଣ ତାକୁ ଦେବେ ଏଥିରେ ଲୁଣ।
ଆବଶ୍ୟକତା ଅନୁସାରେ ଲୁଣ ଆଉ ହଳଦୀ।
ହଁ, ଏଇଟା ଆଗ ଟିକେ ଲୁଣ ହଳଦୀ ଦେଇଦେଲେ କଲର୍ ବଢ଼ିଆ ଆସେ ଆଳୁର।
ସାର୍, ଆମେ ଆପଣ ଯେମିତି କହିଲେ ଯେ ବିନା ପିଆଜ ରସୁଣ ଏଇଟା ସମସ୍ତେ ଖାଇପାରିବେ, କିନ୍ତୁ ଯେଉଁମାନେ ପିଆଜ ରସୁଣ ଆଡ଼୍ କରିକି ବନେଇବା ପାଇଁ ଚାହୁଁଥିବେ, ବନେଇ ପାରିବେ?
ବନେଇ ପାରିବେ। ଖାଲି ପିଆଜକୁ ଆପଣ ପିଆଜ ରସୁଣ ଏଥିରେ ଏକ୍ସଟ୍ରା ପଡ଼ିବ। ଆଉ ଆପଣଙ୍କର କାଜୁ ଏଇଟା ଅପସନାଲ୍, ଆପଣ କାଜୁ ନ ପକେଇଲେ ବି ଚଳିବ। କାଜୁ ଆଉ ଚାରମଗଜ, କିନ୍ତୁ ଅଦା ପଡ଼ିବ, ପିଆଜ ପଡ଼ିବ, ରସୁଣ ପଡ଼ିବ, ଟିକେ ସାମାନ୍ୟ ଟମାଟୋ ପଡ଼ିବ ଏଥିରେ।
ତାହେଲେ ଆମେ ପ୍ରଥମେ କାଜୁ ଦେବା।
କାଜୁ ପେଷ୍ଟ ଯେଉଁଟା ଅଛି, କାଜୁ ଟିକେ ଚାରମଗଜ ମିଶିଛି ଏଥିରେ।
ସାର୍, ଆପଣ ଏତେ ସୁନ୍ଦର ଭାବରେ ଏତେ ସବୁ ଜିନିଷକୁ ମୋତେ ବୁଝେଇ ଦେଉଛନ୍ତି, କହିଦେଉଛନ୍ତି ଆମ ଭିଉଅର୍ସ ମାନଙ୍କୁ ଯେ ମୋତେ ଆଉ ଆପଣଙ୍କୁ କିଛି ପଚାରିବାକୁ ପଡ଼ୁନି। ଏତେ ଏଜ୍ ହେଲାଣି, ମାନେ ରୋଷେଇ ପ୍ରତି ଆପଣଙ୍କର କେତେ ୱିକନେସ୍ ଏଇଥିରୁ ହିଁ ଜଣାପଡ଼ୁଛି।
ମୁଁ ସବୁ ଆଳୁରେ ମୁଁ 5 ପ୍ରକାର ଆଇଟମ୍ କରିଦିଏ ଖାଲି ଆଳୁରେ। ଆପଣଙ୍କର ସବୁ ଯେକୌଣସି ଭେଜିଟେବଲ୍ କୁହନ୍ତୁ, ମୁଁ ପ୍ରାୟ ମୁଁ ଆକ୍ଚୁଆଲି ଭେଜିଟେରିଆନ୍। ମୁଁ ଆଇଁଷ ଅପେକ୍ଷା ବେଶୀ ଭେଜିଟେବଲ୍ ପସନ୍ଦ କରେ, ନନଭେଜ୍ ଅପେକ୍ଷା ବେଶୀ। ନନଭେଜ୍ ମୁଁ କରିପାରିବି ସବୁ, କିନ୍ତୁ ମୋର ଭେଜିଟେବଲ୍ ମୁଁ ପ୍ରାୟ ଖାସ୍ କରି ଆମର ଯେଉଁ ଓଡ଼ିଆ ଘରର ଗାଉଁଲି ଯେଉଁ ରେସିପି ଗୁଡ଼ା, ଟିପିକାଲ ହେଇଗଲା।
ଟିପିକାଲ ଆମର ଯେଉଁଟା ଖାଦ୍ୟ।
ଦେଇଦେବା ମସଲା।
ଆଚ୍ଛା, ମସଲା ହେଉଛି ଏଇଟା।
ହଁ, ଦେଇଦିଅ।
ସବୁ ଦେଇଦେବା।
ସବୁ।
ଏଇଟା ହେଉଛି ଭଜା ଜିରା ଗୁଣ୍ଡ।
ସବୁ ଆଇଟମ୍ ପକେଇ ଆଟ୍ ଏ ଟାଇମ୍ ପଡ଼ିବ, କିଛି ଅସୁବିଧା ନାହିଁ।
ଏଇଟା ହେଉଛି ଗରମ ମସଲା।
ବାସ୍।
ଏଇଟା ହେଉଛି ଲଙ୍କା ଗୁଣ୍ଡ।
ଯେହେତୁ ଗୁଣ୍ଡଟା ବଟା ମସଲା ନୁହଁ, ଟିକେ ସାଙ୍ଗେ ସାଙ୍ଗେ ପାଣି ଟିକେ ଦେବାକୁ ପଡ଼ିବ।
ଚିନି ବି ଏବେ ଦେଇଦେବା।
ହଁ, ଚିନି ଦେଇଦେଲେ କିଛି ଅସୁବିଧା ନାହିଁ। ମୁଁ ଟିକେ ଜଲ୍ଦି ରୋଷେଇ କରିବା ଲୋକ।
ଫଟାଫଟ।
ଫଟାଫଟ କେମିତି ହେବ।
ଏବେ ଆମେ ପାଣି ଦେବା ଏଥିରେ।
ପାଣି ଦେଇଦେବା।
ଆଳୁଟା ଯେହେତୁ ସିଝିବା ପାଇଁ ଟିକେ ପାଣି ଦରକାର। ଏତିକି?
ନାଇଁ, ଅଧିକା ଦେବା। ସେ ସିଝିଗଲା, ଫୁଟିଲା ପରେ ଆଳୁ ସିଝି ଆସିଲେ ତାପରେ ଆମେ ଛେନା ଦେବା।
ଆଚ୍ଛା। ସାର୍, ଆପଣ ଯେମିତି କହୁଥିଲେ ଆପଣ ପିଲାଦିନେ ବହୁତ ସୁନ୍ଦର ଗୀତ ଗାଆନ୍ତି, ଭଜନ ଗାଇବାକୁ ପସନ୍ଦ କରନ୍ତି। ଆଜି ତ
ଭଜନ ବି ଗାଏ, ହିନ୍ଦୀ ଫିଲ୍ମ ଗୀତ ବି ଗାଏ, ଓଡ଼ିଆ ଫିଲ୍ମ ଗୀତ ବି ଗାଏ, ଆଧୁନିକ ବି ଗାଏ।
କିନ୍ତୁ ଆମେ ଆପଣଙ୍କ ଠାରୁ ଗୋଟେ ଓଡ଼ିଆ ଗୀତ ଶୁଣିବାକୁ ଚାହିଁବୁ।
ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରୀ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି ମୟୂରୀ ଗୋ।
ବାବା, ବହୁତ ବଢ଼ିଆ, ବହୁତ ବଢ଼ିଆ।
ତୁମ ଛନ୍ଦରେ ଯେବେ ମୋ ସୁର ହଜାଇ ଦେବି ବୋଲି ଭାବିଲି, ଏତେ ବର୍ଷାରେ ମାଟି ଗନ୍ଧରେ ଯେବେ ତୁମକୁ ମୁଁ ଭଲ ପାଇଲି, କେଉଁ ସବୁ ଯବନର ମାୟାରେ, କେଉଁ ସବୁ ଯବନର ମାୟାରେ ତୁମେ ଲୁଚିଗଲ କେତେ ଖୋଜିଲି ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରୀ ମେଘ ସାଜିଲି ମୟୂରୀ ଗୋ।
ସାର୍, ଏ ଗୀତଟା ମ୍ୟାଡ଼ାମଙ୍କ ପାଇଁ ଥିଲା କି? ସାର୍, ଆମର ତରକାରୀ ହେଇ ଆସିଲାଣି ନା ଆଉ ଟିକେ ସମୟ ଲାଗିବ?
ଦେଖିଦେବା। ହଁ, ଆଳୁ ଅଲମୋଷ୍ଟ ସିଝିଗଲାଣି।
ଆଜ୍ଞା।
ଆମେ ଏବେ ସେଥିରେ ଛେନା ବଲ୍ସ ପକାଇଦେବା।
ଏବେ ପକେଇଦେବା?
ପକାଇଦେବା।
ରେସିପି ସରିଗଲାଣି। ଆଚ୍ଛା, ଆଉ କିଛି ଗାର୍ନିସ୍ କରିବାର ନାହିଁ। ଏବେ ଆମେ ସର୍ଭ କରିବା।
ସର୍ଭ କରିବା। ଏବେ ଦେଖ ଏଟା କେମିତି ହେଇଛି।
ମୋତେ ତ ଲାଗୁଛି ବହୁତ ହି ଟେଷ୍ଟି ହେଇଥିବ, କାହିଁକିନା ଯେତିକି ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ଯେମିତି ଆସୁଥିଲା, ଓଫ୍, ମୁଁ ତ ନିହାତି ଟେଷ୍ଟ କରିବାକୁ ଚାହିଁବି। ଟିକେ ହାଲକା ଛେନା ବଲରୁ ଟିକେ। ବହୁତ ହି ବଢ଼ିଆ ହେଇଛି। ଯେମିତି ସାର୍ ଆମର ୟୁଜ୍ କରିଥିଲେ ଏଥିରେ କାଜୁ ପେଷ୍ଟ ଆଉ ଚାରମଗଜର ପେଷ୍ଟ, ଛେନା ବଲ୍ବର ଟେକ୍ସଚର୍ ଯେଉଁ ଥିଲା ବହୁତ ହି ସୁନ୍ଦର ଥିଲା, ବହୁତ ହି ଟେଷ୍ଟି ଆସିଲା ଏବଂ ପାଟିକୁ ବହୁତ ହି ମାନେ ଫ୍ଲେଭର୍ ତାର ଆଉ ତାର ଯେଉଁ ଟେକ୍ସଚର୍ଟା ଥିଲା ନା, ଏକଦମ ପୁରା ଫୁଟିକି ଜଣାପଡ଼ୁଥିଲା। ବହୁତ ହି ମୋତେ ତ ବହୁତ ଭଲ ଲାଗିଲା। ଆଶା କରିବି ଆପଣ ମଧ୍ୟ ଘରେ ନିହାତି ୟାକୁ ବନେଇବେ ଆଉ ଟେଷ୍ଟ କରିବେ, ଆମ ସହିତ ମଧ୍ୟ ସେୟାର କରିବେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ।
Thank you.